ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାସ ପଞ୍ଚାୟତର ହରିଣବାଇ ଗ୍ରାମରେ। ସୂଚନା ଅନୁସାରେ ଉକ୍ତ ଗାଁର ଦୁର୍ଗାରାଣୀ ସାହୁଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ରୋଷେଇ ଘରେ ନିଆଁ ଲାଗି ସର୍ବସ୍ୱ ପୋଡ଼ିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଦୁର୍ଗାରାଣୀଙ୍କ କହିବା ଅନୁସାରେ ସବୁଦିନ ପରି ପରିବାର ପକ୍ଷରୁ ରୋଷେଇବାସ କରି ଖାଇସାରି ପିଇ ସମସ୍ତେ ଶୋଇଯାଇଥିଲେ। ବିଳମ୍ବିତ ରାତିରେ ନିଆଁ ଲାଗି ଘର ଭିତରେ ଆବାଜ ହେବାରୁ ପଡ଼ୋଶୀ ଲୋକ ଜାଣି ତାଙ୍କୁ ଜଣାଇଥିଲେ। ପରେ ପରିବାର ଲୋକ ଜାଣି ନିକଟସ୍ଥ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା।
ତମ ନାଁ କୁହ।
ତମ ନାଁ କ'ଣ?
ଦୁର୍ଗାରାଣୀ ସାହୁ।
ଆଉ ଏଇ ଯେଉଁ ଘରେ କାଲି ରାତିରେ ନିଆଁ ଲାଗିଲା, କେମିତି କ'ଣ ଲାଗିଲା?
କେମିତି ଲାଗିଲା ମୁଁ ତ ସେ କଥା କହିପାରିବିନି। ତ ଗ୍ୟାସ୍ରେ ଲାଗିଲା କି କରେଣ୍ଟରେ ଲାଗିଲା କି କେଉଁଥିରେ ଲାଗିଲା, ଆମେ ରାତି 2ଟା ବେଳେ ସେଇଠୁ ଦେଖିଲା ବେଳକୁ ଏଭଳି ଅବସ୍ଥା ହେଇଛି। ଆଉ ସମସ୍ତଙ୍କୁ ଡକାଡକି କରିକି ଦାଣ୍ଡରୁ ସେଇଠୁ ଆଣିଲା ବେଳକୁ ଘର ସବୁ ଜଳିଗଲାଣି। ଲୁଗା ପଟାଠୁ ଧାନ ଚାଉଳଠୁ ଆରମ୍ଭ କରିକିରି ସବୁ ଏ ଘରେ ଥିଲା। ଚାଉଳ ଗୋଟେ ବଡ଼ ଟାଙ୍କି ଥିଲା, ସେ ଟାଙ୍କି ଦେହରେ ଚାଉଳ ଟାଙ୍କିଏ ଥିଲା, ସିଏ ସବୁ ପୋଡ଼ି ପାଡ଼ିକିରି ଅଙ୍ଗାର ହେଇଯାଇଛି। ଆଉ ଭାତ ହାଣ୍ଡିଟା ଥିଲା, ଭାତ ହାଣ୍ଡିଟା ସହକାରେ ଯାଇଛି। ସେଠି ଗୋଟେ ବଡ଼ ହାଣ୍ଡି ଥିଲା, ସେ ବି ପୋଡ଼ି ଯାଇଛି। ବାସନ କୁସନ କିଛି ନାହିଁ।
କିଛି ଫାୟାର ବାଲା ଆସିଥିଲେ?
ହଁ, ଫାୟାର ବାଲା ଆସିଥିଲା, ଆସିକିରି ନିଆଁ ନିଭେଇଲା।
ଏବେ ତମ ଦାବି କ'ଣ ରହୁଛି?
ସରକାରୀ ସାହାଯ୍ୟ ମାଗୁଛି। ମୁଁ ଗରିବ ଲୋକ, ମୋର ତ ବିଲ ନାହିଁ ନା ବାରି ନାହିଁ, ଭାଗ ବଖରା କରିଛି, ମୁଁ ସେଇ ଯାଉଛି। ଆଉ ମୋର ସମ୍ପତ୍ତି ବାଡ଼ି କିଛି ନାହିଁ, ନିଜେ ଖଟିକିରି ମୁଁ ଯାହା ଖାଏ।
ଶୁଣିଲା ପରେ ଆସି ପହଞ୍ଚିଥିଲୁ। ଘରର ସମସ୍ତ ଆସବାବପତ୍ର, ଚାଉଳ, ଖାଦ୍ୟ ପଦାର୍ଥ ସବୁ ପୋଡ଼ିଯାଇଛି। ଆମେ ପଞ୍ଚାୟତ ତରଫରୁ ଚାଉଳର ବ୍ୟବସ୍ଥା କରୁଛୁ, ଆଣି ଦେଇଯିବୁ ଏବଂ ପ୍ରଶାସନ ଆର୍ଆଇକି ଫୋନ୍ କରି ଜଣେଇଛୁ, ତହସିଲଦାରଙ୍କୁ କରେଇଛୁ। ଯାହା ବ୍ୟବସ୍ଥା ସରକାର ଦ୍ୱାରା ଥିବ ତାହା ଦିଆଯିବ।
କିନ୍ତୁ ଦୁଃଖର ବିଷୟ, ସେହି ସମୟ ଭିତରେ ଧାନ, ଚାଉଳ, ରୋଷେଇବାସ ସାମଗ୍ରୀ ସହିତ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ସରକାରୀ ସାହାଯ୍ୟ ପାଇଁ ଦୁର୍ଗାରାଣୀ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ଓ ତୁରନ୍ତ ସରକାରୀ ସାହାଯ୍ୟ ପ୍ରଦାନ କରିବା ପାଇଁ ଘୋଡ଼ାଂଶ ପଞ୍ଚାୟତର ଯୁବନେତା ତଥା ସମାଜସେବୀ ତରୁଣକାନ୍ତ ବାରିକ ଦାବି କରିଛନ୍ତି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।